କାଚ ଭାଙ୍ଗିବା ଶୁଭ ନା ଅଶୁଭ? ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସବୁ ଲୋକ ଭାବନ୍ତି ଯେ କାଚ ଭାଙ୍ଗିବା ଅଶୁଭ ହୋଇଥାଏ। କାଚ ଭାଙ୍ଗିଲେ ନିକଟ ଭବିଷ୍ୟତରେ କିଛି ଅଶୁଭ ଘଟଣା ଘଟିପାରେ ବୋଲି ଲୋକେ ଭାବନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ କାଚ ଭାଙ୍ଗିବା ସବୁବେଳେ ଅଶୁଭ ସଂକେତ ଦେଇନଥାଏ। ବେଳେବେଳେ ଏହା ଶୁଭ ସଂକେତ ମଧ୍ୟ ଦେଇଥାଏ। ଆଜି ଆମେ ଜାଣିବା ଘରେ କାଚ ଭାଙ୍ଗିଲେ ଆମେ କ'ଣ ସବୁ ଶୁଭ ସଂକେତ ପାଇଥାଉ। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, କାଚ ଭାଙ୍ଗିବା ସବୁବେଳେ ଅଶୁଭ ହୋଇନଥାଏ, ବେଳେବେଳେ ଶୁଭ ସଂକେତ ମଧ୍ୟ ଦେଇଥାଏ। ଘରେ କବାଟ କିମ୍ବା ଝରକାର କାଚ ଯଦି ହଠାତ୍ ଭାଙ୍ଗିଯାଏ କିମ୍ବା ଫାଟିଯାଏ, ତାହେଲେ ଏହା ଅଶୁଭ ନୁହେଁ। ଏହା ସଂକେତ ଦେଇଥାଏ ଯେ କିଛି ଦିନ ମଧ୍ୟରେ ଘରକୁ କୌଣସି ଖୁସି ଖବର ଆସିପାରେ। କାଚ ଭାଙ୍ଗିଲେ ପୁରୁଣା ବିବାଦ ଶେଷ ହେବାର ସଂକେତ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଯଦି ହଠାତ୍ କାଚ ଭାଙ୍ଗିଯାଏ, ତାହେଲେ ଏହାର ଅର୍ଥ ହେଲା କୌଣସି ପୁରୁଣା ବିବାଦ ସମାପ୍ତ ହୋଇପାରେ। ଘରେ ଯଦି କୌଣସି ବ୍ୟକ୍ତି କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ସେ ଧୀରେ ଧୀରେ ସୁସ୍ଥ ହେଉଥିବା ସଂକେତ ମଧ୍ୟ ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଥିବା ଦର୍ପଣ କିମ୍ବା କାଚ ଯଦି ହଠାତ୍ ଭାଙ୍ଗିଯାଏ, ତାହେଲେ ଘରକୁ ଆସୁଥିବା ସଙ୍କଟକୁ କାଚ ନିଜ ଉପରକୁ ନେଇଯାଇଛି ଏବଂ ବିପଦ ଟଳିଯାଇଛି ବୋଲି କୁହାଯାଏ। ତେଣୁ ସେହି ଭଙ୍ଗା କାଚକୁ ତୁରନ୍ତ ଘରୁ ବାହାର କରିଦେବା ଉଚିତ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଯଦି ଘରେ କାଚ କିମ୍ବା ଦର୍ପଣ ଭାଙ୍ଗିଯାଏ, ତାହେଲେ ସେଥିପାଇଁ ଅଯଥାରେ ହୋହଲ୍ଲା କିମ୍ବା ପାଟିତୁଣ୍ଡ କରିବା ଉଚିତ ନୁହେଁ। ପାଟି ନ କରି ଚୁପଚାପ ସେହି ଭଙ୍ଗା କାଚକୁ ସଫା କରି ଘରୁ ହଟାଇ ଦେବା ଉଚିତ। ବାସ୍ତୁ ଅନୁଯାୟୀ ଦର୍ପଣ କିମ୍ବା ଆଇନା କିଣିବା ବେଳେ ଯଦି କିଛି ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ। ଘରେ ଗୋଲ କିମ୍ବା ଅଣ୍ଡାକାର ଆକୃତିର ଦର୍ପଣ ରଖନ୍ତୁ ନାହିଁ। ଏହିଭଳି ଦର୍ପଣ ଘରର ସକାରାତ୍ମକ ଶକ୍ତିକୁ ନକାରାତ୍ମକ ଶକ୍ତିରେ ବଦଳାଇ ଦେଇଥାଏ। ସେଥିପାଇଁ ଯେତେ ଦୂର ସମ୍ଭବ ଚାରିକୋଣିଆ ଆକୃତିର ଦର୍ପଣ ଘରେ ରଖନ୍ତୁ। ଭାଙ୍ଗି ଯାଇଥିବା ଆଇନା କେବେ ହେଲେ ଘରେ ରଖିବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟ ଚାଣକ୍ୟ ନୀତିରେ ଲେଖିଛନ୍ତି କି କାହାର କୂଳରେ ଦୋଷ ନାହିଁ। କିଏ ଏପରି ଅଛି ଯିଏ କେବେ ରୋଗରେ ପୀଡ଼ିତ ହୋଇନାହିଁ? କିଏ ଏପରି ଥିବ ଯାହାକୁ କେବେ ଦୁଃଖ ମିଳିନାହିଁ? କିଏ ଏପରି ଅଛି ଯିଏ ସର୍ବଦା ଖୁସି ରହିଛି? ଆପଣଙ୍କ ଆଚରଣରୁ ଆପଣଙ୍କ କୂଳ ବା ପରିବାର ବିଷୟରେ ଜଣାପଡ଼େ। ଆପଣଙ୍କ ଭାଷାରୁ ଆପଣଙ୍କ ଦେଶ ଜଣାପଡ଼େ। ଆପଣଙ୍କ ଆଦର ସତ୍କାରରୁ ଆପଣଙ୍କ ପ୍ରେମଭାବ ଓ ଆପଣଙ୍କ ଶରୀରରୁ ଆପଣଙ୍କ ଭୋଜନ ବିଷୟରେ ଜଣାପଡ଼େ। ଦୁର୍ଜନ ଓ ସର୍ପ ମଧ୍ୟରେ ଗୋଟିଏ ବାଛିବାକୁ ହେଲେ ସର୍ପକୁ ବାଛନ୍ତୁ, ଦୁର୍ଜନକୁ ନୁହେଁ। କାରଣ ସର୍ପ କେବଳ ଗୋଟେ ଥର ଚୋଟ ମାରେ, ମାତ୍ର ଦୁର୍ଜନ ପ୍ରତିଟି ପାଦରେ ଆପଣଙ୍କୁ ଚୋଟ ମାରିବ। ପ୍ରଳୟ ସମୟରେ ସାଗର ମଧ୍ୟ ନିଜ ମର୍ଯ୍ୟାଦା ଛାଡ଼ିଦିଏ। ସାଗର ପ୍ରକୃତିରେ ମଧ୍ୟ ପରିବର୍ତ୍ତନ ଆସିପାରେ, ମାତ୍ର ସଜ୍ଜନ ଅବା ସାଧୁ ଲୋକ ପ୍ରଳୟରେ ମଧ୍ୟ ନିଜ ମର୍ଯ୍ୟାଦା ଛାଡ଼ନ୍ତି ନାହିଁ। ମୂର୍ଖ ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ ହୋଇଥାଏ, କାରଣ ସେ ଦେଖିବାକୁ ମନୁଷ୍ୟ ପରି ହୋଇଥିଲେ ମଧ୍ୟ ନିଜ ବାକ୍ୟରେ ଆପଣଙ୍କୁ ଶୂଳି ପରି ଏପରି କେଞ୍ଚି ପକାଇବ ଯେପରି ଅନ୍ଧକୁ କଣ୍ଟା। ସୁନ୍ଦରତା, ତରୁଣତା ଓ ଉଚ୍ଚ କୂଳରେ ଜନ୍ମ ହେଲେ ମଧ୍ୟ ବିଦ୍ୟାହୀନ ମନୁଷ୍ୟ ସୁଗନ୍ଧହୀନ ପଳାଶ ଫୁଲ ପରି ଶୋଭା ଦିଏ ନାହିଁ। ସୁନ୍ଦରତା ଯୋଗୁଁ ସୀତାଙ୍କ ହରଣ ହୋଇଥିଲା। ଅତ୍ୟନ୍ତ ଅହଙ୍କାର ହେତୁ ରାବଣ ମୃତ୍ୟୁବରଣ କରିଥିଲା। ଅତ୍ୟଧିକ ଦାନ କରିବା ହେତୁ ରାଜା ବଳି ବନ୍ଧା ଯାଇଥିଲେ। ସେଥିପାଇଁ ସର୍ବଦା ଅତିରିକ୍ତତାକୁ ତ୍ୟାଗ କରନ୍ତୁ। ଗୋଟିଏ ସୁଗନ୍ଧିତ ଫୁଲର ବୃକ୍ଷ ଦ୍ୱାରା ଯେପରି ସାରା ଜଙ୍ଗଲ ସୁଗନ୍ଧିତ ହୋଇଥାଏ, ସେହି ପ୍ରକାର ଗୋଟିଏ ସୁପୁତ୍ର ଦ୍ୱାରା ସମ୍ପୂର୍ଣ୍ଣ କୂଳ ସୁଶୋଭିତ ହୋଇଯାଏ। ଅଗ୍ନିରେ ଜଳୁଥିବା ଗୋଟିଏ ଶୁଖିଲା ଗଛ ସକାଶେ ଯେପରି ସାରା ଜଙ୍ଗଲ ଜଳିଯାଏ, ସେହିପରି ଗୋଟିଏ କୁପୁତ୍ର ଯୋଗୁଁ ସାରା କୂଳ ନାଶ ହୋଇଯାଏ। ଗୋଟିଏ ସୁପୁତ୍ର ଯୋଗୁଁ ପୁରା କୂଳ ଏପରି ଆନନ୍ଦିତ ହୁଏ ଯେପରି ଚନ୍ଦ୍ରମା ଯୋଗୁଁ ରାତି। ଶୋକ ଓ ଦୁଃଖ ଦେଲା ପରି ଅନେକ ପୁତ୍ର ଜନ୍ମ କଲେ କ'ଣ ଲାଭ? କୂଳକୁ ଆଶ୍ରୟ ଦେବା ପାଇଁ ଗୋଟିଏ ପୁତ୍ର ହିଁ ଯଥେଷ୍ଟ, ଯାହାଦ୍ୱାରା କୂଳର ସମ୍ମାନ ବଢ଼ିଥାଏ।
ଯାହା ପାଖରେ ଧର୍ମ, ଅର୍ଥ, କାର୍ଯ୍ୟ ଓ ମୋକ୍ଷ ଏଥିମଧ୍ୟରୁ ଗୋଟିଏ ମଧ୍ୟ ନାହିଁ, ତା ପାଇଁ ଅନେକ ଥର ଜନ୍ମ ନେବାର ଅର୍ଥ କେବଳ ମୃତ୍ୟୁ ଅଟେ। ଯେଉଁଠାରେ ମୂର୍ଖକୁ ସମ୍ମାନ ଦିଆଯାଏ ନାହିଁ, ଯେଉଁଠାରେ ଅନ୍ନ ସଞ୍ଚୟ କରାଯାଏ, ଯେଉଁଠାରେ ପତିପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୁଏ ନାହିଁ, ସେଇଠାରେ ବିନା ନିମନ୍ତ୍ରଣରେ ହିଁ ଲକ୍ଷ୍ମୀ ବାସ କରିଥାନ୍ତି। ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।